ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଟା ଆଉ ସୁଜି ମିଶାଇକି ଚକଟି ନେଇଛି। ଗୋଟେ କପ୍ ସୁଜି ନେଇଛି, ଗୋଟେ କପ୍ ଅଟା ନେଇଯାଇଛି। ଚକଟିକି ମୁଁ ବେଲି ନେଇଛି। ଦେଖନ୍ତୁ, ଆମେ ପୁରା ଗୋଟେ ଗୋଟେ ସାଇଜ୍ ଗୋଲ ଠିକ୍ ସେ କରିବା ପାଇଁ ଏମିତି ଗୋଟିଏ ତାଟିଆ ନେଇଯିବା। ଏହିପରି ଭାବରେ ଆମେ ଏମିତି କାଟି ନେବା। ସବୁ ପୁରୀ ଗୁଡ଼ିକ ପୁରା ଏମିତି ଗୋଲ ପୁରା ହେବ। ଗୋଟେ ସାଇଜ୍ର ହେବା ପାଇଁ ଗୋଟେ ତାଟିଆ ନେଇକି ଆମେ କାଟି ନେବା। ଏ ସକାଳର ବ୍ରେକଫାଷ୍ଟ ମୁଁ କରିବା ପାଇଁ ଯାଉଛି। ପୁରୀ ଅଟା ଆଉ ସୁଜି ମିଶା ଦିଆ ହେଇକିରି ଏ ପୁରୀଟି ହେଉଛି। ଦେଖନ୍ତୁ, ମୁଁ କଡ଼େଇରେ ତେଲ ତତାଇ ନେଇଛି, ରିଫାଇନ୍ ତେଲ। ସେଥିରେ ମୁଁ ସୁଜି ଆଉ ଅଟା ମିଶାଇକି ଯେଉଁ ଅଟା ଗୁଡ଼ିକ ଦଳିଥିଲି, ତାକୁ ଛାଣି ନେବା। ଦେଖନ୍ତୁ କିପରି ଭାବରେ ଫୁଲୁଛି। ସୁଜି ଆଉ ଅଟା ଦଳିଲା ବେଳେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇ ନେଇଥିଲି। ଆପଣ ଘିଅରେ ମଧ୍ୟ କରିପାରନ୍ତି। ମୁଁ ଅଟା ଦଳାଟି ମୁଁ ଦେଖାଇ ନାହିଁ। ଦେଖନ୍ତୁ କିପରି ଭାବରେ କେତେ ସୁନ୍ଦର ମଧ୍ୟରେ ଫୁଲୁଛି, କେତେ ସୁନ୍ଦର କଲର୍ ମଧ୍ୟ ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଏ ସୁଜି ଆଉ ଅଟା ମିଶିକି ପୁରୀଟି ହେଉଛି। ଦେଖନ୍ତୁ, ଆମର ସବୁ ପୁରୀ ଛଣା ହେଇଗଲା। ଦେଖନ୍ତୁ, ଆମର ବ୍ରେକଫାଷ୍ଟରେ ପୁରୀ ଆଉ ଭଜା ଆଉ ଗରମ ଗରମ ଚାଏ।